ମୋ କଟକକୁ ଅନେକ ନୂତନତାର ଶୋଭା ଆଉ ପ୍ରାକୃତିକ ଶୋଭା ସମ୍ପଦରେ ମୋର ସାମ୍ରାଜ୍ୟ ମଣ୍ଡିତ। ପୁଣି ମୋର ବଳ ଅତୁଳନୀୟ। ତ୍ରିପୁରବାସୀ ମୋର ଶକ୍ତିରେ ବଶୀଭୂତ। ଶିବଙ୍କ ଶକ୍ତିରେ ବିଶ୍ରବାନନ୍ଦନ ଦଶାନନ ପାଇଁ ଅମୂଲ୍ୟ ସମ୍ପଦା। ସ୍ୱର୍ଣ୍ଣ ଖଞ୍ଜିତ ମଞ୍ଜୁଲେ ଲଙ୍କା ନେତ୍ର କୋଣେ ଶୋଭା ପାଉଛି। ସ୍ୱର୍ଣ୍ଣ ମଲ୍ଲିକା ଉଜ୍ଜଳ କାନ୍ତି ଝଲମଲ ଝଲମଲ ନାଚି। ବ୍ରହ୍ମା ବରେ ମୁହିଁ, ବ୍ରହ୍ମା ବରେ ମୁହିଁ ତ୍ରିପୁର ବିଜୟ ବଳ ହୋଇଛି। ସ୍ୱର୍ଣ୍ଣ ଖଞ୍ଜିତ ମଞ୍ଜୁଲେ ଲଙ୍କା ନେତ୍ର କୋଣେ ଶୋଭା ପାଉଛି। ମଲ୍ଲିକା ଉଜ୍ଜଳ କାନ୍ତି। ଏକ ଦିନେ ସ୍ୱର୍ଗପୁରୁ ରଥେ ଆସୁଥିଲି, ଦୈବେ ଯମ ନଗରକୁ ନୟନେ ଦେଖିଲି। ସେଠାରେ ଦେଖିଲି ମୁହିଁ ଏମନ୍ତ ପ୍ରକାର, ତିନି ଦ୍ୱାରେ ରହିଛନ୍ତି ଯେତେ ସାଧୁ ନର। ଦକ୍ଷିଣ ଦ୍ୱାରେ ଦେଖିଲି ପାପୀଙ୍କର ଗଣ, ସେହିଠାରେ ଦିବାରାତ୍ର ନ ଯାଏ ବେଦନା। ଅନ୍ଧାରରେ ଅଛି ଦଇ 84 ନରକ କୁଣ୍ଡ, ସେଠାରେ ପୁରାଇଛନ୍ତି ପାପୀଙ୍କର ମୁଣ୍ଡ। ପାପୀ ତ୍ରାହି ଦାସ ଠେଙ୍ଗାରେ ପଡ଼ନ୍ତି, ମୁଣ୍ଡ ଟେକିବାକୁ ସୁଦ୍ଧା ଦୂତେ ନ ଦିଅନ୍ତି। ତାହା ଦେଖି ବଡ଼ ଦୟା ହେଲା ମୋ ମନରେ। ଯମ ହନ୍ତାଙ୍କ ଦୁଃଖ କେବଳ ପ୍ରକାରେ ଘୁଞ୍ଚାଇ ଦେହ ବୋଲି ମନରେ ଭାବିଲି। ଆଉ ପୋତିବି ନରକ କୁଣ୍ଡ ପ୍ରତିଜ୍ଞା ମୁଁ କଲି। ଆଉ ଏକ କଥା ଅଛି, ଶୁଣ ମନ୍ତ୍ରୀ ମୋ। ଲୁଣ ସିନ୍ଧୁ ମଧ୍ୟେ ଅଛି ଏ ଲଙ୍କା ନଗର। ଦଧି ଦୁଗ୍ଧ ଘୃତ ଆଦି ସିନ୍ଧୁ ଥାଉ ଥାଉ, ଲୁଣ ସିନ୍ଧୁ ମଧ୍ୟେ ରହି କିମ୍ପା କଷ୍ଟ ପାଉ। ସ୍ୱର୍ଗମର୍ତ୍ୟର ସାଗର ମୋର କରଗତ, ଘୁଞ୍ଚାଇ ଦେବି ନଗର ଶରୀର ସମସ୍ତ। କ୍ଷୀର ସମୁଦ୍ରକୁ ଆଣି ରଖିବି ଏଠାରେ। ଏହି କଥା ପ୍ରତିଦିନ ବିଚାରେ ମନରେ। ମଦନ ମୋହନ ମୋ ଲଙ୍କା ଭୁବନ, ମଦନ ମୋହନ ମୋ ଲଙ୍କା ଭୁବନ, ମାଣିକ୍ୟରେ ଶୋଭା ପାଉ। ଇନ୍ଦ୍ରଙ୍କୁ ଜିଣିଣ ଅଶୋକ କାନନ, ଇନ୍ଦ୍ରଙ୍କୁ ଜିଣିଣ ଅଶୋକ କାନନ, ଫଳ ପୁଷ୍ପ ଶୋଭା ପାଉଛି। ସ୍ୱର୍ଣ୍ଣେ ଖଚିତ ମଞ୍ଜୁଲେ ଲଙ୍କା ନେତ୍ର କୋଣେ ଶୋଭା ପାଉଛି। ସୁକୁମାରୀ ବିଦେହ ରାଜ ଯେଣ, ଶୁଣ ମୋର ବାଣୀ, ଅଟେ ମୁଁ ରାବଣ। ମୁଁ ତମ ସମ ନାହିଁ।
ମଧ୍ୟ এই ତ୍ରିଭୁବନେ। ଚନ୍ଦ୍ରମୁଖୀ, ଅବନତ କିମ୍ପା କରୁ ମୁଖ, କରୁଣା କଟାକ୍ଷ ଡାଳି ଯାହା ମୋରେ ପାରେ। ପାନାକ୍ଷୀ ମୁଁ ତୋ ଧର ମୁଖ ପାନେ ଆଶାୟିତ। ଦେଖ ସରି, କାମତାପେ ପ୍ରପଡ଼ିତ ପ୍ରାଣଦାନ କର ମତେ ଔଷଧ ସ୍ୱରୂପେ। ଶିରୀଷାଙ୍ଗୀ କମଳାଙ୍ଗୀ ସ୍ୱର୍ଗ।